ଆଜି ଜାତୀୟ କ୍ରୀଡ଼ା ଦିବସ। ସର୍ବଶ୍ରେଷ୍ଠ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ବିଶ୍ୱ ହକିରେ ଧ୍ୟାନଚାନ୍ଦ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ। ଆଲାହାବାଦରେ 29 ଅଗଷ୍ଟ 1905ରେ ଜନ୍ମଗ୍ରହଣ କରିଥିଲେ ଧ୍ୟାନଚାନ୍ଦ। 1928, 1932, 1936ରେ ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ଅଲିମ୍ପିକ୍ ସ୍ୱର୍ଣ୍ଣ ଜିତିଥିଲା ଭାରତ। ତେବେ ଏହି ଅବସରରେ ଆଜି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଏକ ରାଲିର ଆୟୋଜନ କରାଯାଇଥିଲା। ଏଥିରେ Hi-tech Public School, Hi-tech Science College, Hi-tech Physiotherapy College, Hi-tech Nursing College, Hi-tech Medical କଲେଜର ବହୁ ଛାତ୍ରଛାତ୍ରୀ ଏହି ରାଲିରେ ଯୋଗଦାନ କରିଥିଲେ। ହାଇଟେକ୍ ପରିସରରେ ଥିବା ଖେଳ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର କ୍ରୀଡ଼ା ଓ ସଂସ୍କୃତି ନିର୍ଦ୍ଦେଶକ ଲଳିତେନ୍ଦୁ ମହାନ୍ତି ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଗୁରୁ ଡକ୍ଟର ବିଶ୍ୱରଞ୍ଜନ ରଥ, ପବ୍ଲିକ ସ୍କୁଲର ଖେଳ ନିର୍ଦ୍ଦେଶକ ପ୍ରଦୀପ୍ତ ପାଣିଗ୍ରାହୀ, ପିଟି ସୁରେଶ ନାୟକ ଉପସ୍ଥିତ ଥିଲେ। Bureau report, HMTV Odia.